ଆଇପିଏଲ୍ 2025 ପୂର୍ବରୁ ଦିଲ୍ଲୀ କ୍ୟାପିଟାଲ୍ସକୁ ମିଳିଛି ଖୁସି ଖବର। ଆଗାମୀ ସିଜନରେ ଦଳକୁ ଫେରୁଛନ୍ତି ଷ୍ଟାର କ୍ରିକେଟର। ମେଗା ଅକ୍ସନ ପୂର୍ବରୁ ଦିଲ୍ଲୀ ରିଷଭ ପନ୍ତ, ଡାଭିଡ ୱାର୍ଣ୍ଣରଙ୍କ ସହ ରିକି ପଣ୍ଟିଂଙ୍କୁ ମଧ୍ୟ ବାଦ୍ ଦେଇଥିଲା। କିନ୍ତୁ ନୂଆ ସିଜନ ଆରମ୍ଭ ହେବା ପୂର୍ବରୁ ଦଳର ପୂର୍ବତନ ଖେଳାଳିଙ୍କୁ ପୁଣି ଥରେ ଫେରାଇ ଆଣିଛି ଦିଲ୍ଲୀ କ୍ୟାପିଟାଲ୍ସ। ପୂର୍ବରୁ ସେ ଦଳର ଅଧିନାୟକ ଦାୟିତ୍ୱ ତୁଲାଇ ସାରିଛନ୍ତି ଏବଂ ବ୍ୟାଟିଂରେ ମଧ୍ୟ ଦମଦାର ଇନିଂସ ଖେଳିଛନ୍ତି ଏହି ଷ୍ଟାର କ୍ରିକେଟର। ତେଣୁ ପୁଣି ଥରେ ଆଇପିଏଲ୍ 2025 ପାଇଁ ତାଙ୍କୁ ଦଳରେ ଏକ ନୂଆ ଭୂମିକାରେ କମ୍ବ୍ୟାକ୍ କରାଇଛି ଦିଲ୍ଲୀ କ୍ୟାପିଟାଲ୍ସ। ଦଳର ପୂର୍ବତନ ଅଧିନାୟକ କେଭିନ୍ ପିଟରସନଙ୍କୁ ଦଳ ଆଗାମୀ ସିଜନ ପାଇଁ ମେଣ୍ଟର ଭୂମିକା ପ୍ରଦାନ କରିଛି। ଆଇପିଏଲ୍ 2025କୁ ନେଇ ସୋସିଆଲ ମିଡିଆରେ ଏକ ବଡ଼ ପୋଷ୍ଟ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। ଆଗାମୀ ସିଜନ ପୂର୍ବରୁ ଇଂଲଣ୍ଡର ପୂର୍ବତନ ଅଧିନାୟକ କେଭିନ୍ ପିଟରସନଙ୍କୁ ମେଣ୍ଟର ଦାୟିତ୍ୱ ପ୍ରଦାନ କରିଛି ଦିଲ୍ଲୀ। ସୋସିଆଲ ମିଡିଆରେ ପୋଷ୍ଟ କରି ଦିଲ୍ଲୀ ଲେଖିଛି ଯେ ଦଳର ସବୁଠାରୁ ପସନ୍ଦର କ୍ରିକେଟର ପୁଣି ଥରେ କମ୍ବ୍ୟାକ୍ କରୁଛନ୍ତି। 2012ରୁ 2014 ପର୍ଯ୍ୟନ୍ତ ସେ ଦଳରେ ସାମିଲ ରହିଥିଲେ। ଏହି ସମୟରେ ଦଳର ସେ ଅଧିନାୟକ ଦାୟିତ୍ୱ ମଧ୍ୟ ସମ୍ଭାଳିଥିଲେ। ତେବେ କ୍ରିକେଟରୁ ବିଦାୟ ନେବା ପରେ ପିଟରସନ ବର୍ତ୍ତମାନ କମେଣ୍ଟ୍ରି କରୁଥିବା ବେଳେ ନୂଆ ଭୂମିକାରେ ମଇଦାନକୁ ଫେରିବା ପାଇଁ ସେ ପ୍ରସ୍ତୁତ ହୋଇଛନ୍ତି। ରିକି ପଣ୍ଟିଂଙ୍କୁ ଦଳର ହେଡ୍ କୋଚ୍ ପଦରୁ ହଟାଇବା ପରେ ହେମଙ୍ଗ ବଦାନୀଙ୍କୁ ଏହି ଦାୟିତ୍ୱ ପ୍ରଦାନ କରିଛି ଦିଲ୍ଲୀ। ତେଣୁ ଆସନ୍ତା ସିଜନରୁ କେଭିନ୍ ପିଟରସନ ହେମଙ୍ଗ ବଦାନୀଙ୍କ ସହ ମିଶି ଦିଲ୍ଲୀ କ୍ୟାପିଟାଲ୍ସକୁ ଆଗେଇ ନେବେ ବୋଲି ଆଶା କରାଯାଉଛି। ଆଇପିଏଲ୍ 2025ରେ ଦିଲ୍ଲୀ କ୍ୟାପିଟାଲ୍ସ ସମ୍ପୂର୍ଣ୍ଣ ନୂଆ ରୂପରେ ଫେରିବାକୁ ଯାଉଛି। କୋଚ୍ ଏବଂ ମେଣ୍ଟରଙ୍କ ସହିତ ନୂଆ ଅଧିନାୟକ ମଧ୍ୟ ଚୟନ କରିବ ଦିଲ୍ଲୀ କ୍ୟାପିଟାଲ୍ସ। ତେବେ ଅଧିନାୟକ ଦୌଡ଼ରେ ଅନେକ ବଡ଼ ବଡ଼ ନାଁ ସାମିଲ ରହିଛି। 2025 ମେଗା ଅକ୍ସନରେ ଦିଲ୍ଲୀ କେଏଲ୍ ରାହୁଲ ଏବଂ ଫାଫ ଡୁପ୍ଲେସିସଙ୍କୁ ଦଳରେ ସାମିଲ କରିଛି। ଏହା ବ୍ୟତୀତ ଅକ୍ଷର ପଟେଲଙ୍କୁ ପୂର୍ବରୁ ରିଟେନ୍ କରିଥିଲା ଟିମ୍ ଡିସି। ତେଣୁ ରାହୁଲ, ଅକ୍ଷର କିମ୍ବା ଡୁପ୍ଲେସିସ୍ ଆଗାମୀ ସିଜନରୁ ଦଳର ଅଧିନାୟକ ଦାୟିତ୍ୱରେ ରହିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ତେଣୁ ଆଇପିଏଲ୍ 2025ରେ ଦିଲ୍ଲୀ କ୍ୟାପିଟାଲ୍ସ ନୂଆ ଆରମ୍ଭ କରିବାକୁ ଯାଉଥିବା ବେଳେ ଏଥର ଏକ ବଡ଼ ସଫଳତା ହାସଲ କରିବା ନେଇ ଆଶା ରଖିଛନ୍ତି cricket fans. Bureau report, Dharitri live.